ଦେଶରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2000 ଉପରେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2483 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 1399 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି, ଯେଉଁଥିରୁ କେବଳ କେରଳରୁ 1347 ଜଣଙ୍କର ମୃତ୍ୟୁ ହୋଇଛି। ଏ ମୃତ୍ୟୁ ସଂଖ୍ୟା କେବଳ ଗତ 24 ଘଣ୍ଟାର ନୁହେଁ, କିଛି ପୁରୁଣା ତଥ୍ୟକୁ ମିଶାଇ କେନ୍ଦ୍ର ସରକାର ଏ ତଥ୍ୟ ଦେଇଛନ୍ତି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,552ରେ ପହଞ୍ଚିଛି। ଆରୋଗ୍ୟ ହାର 98.75% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଛତିଶଗଡ଼, କର୍ଣ୍ଣାଟକ ରାଜ୍ୟ ସରକାର କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି। ଦିଲ୍ଲୀ ପରେ ଏବେ କର୍ଣ୍ଣାଟକ ସରକାର ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଦେଶରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2000 ଉପରେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2483 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 1399 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି, ଯେଉଁଥିରୁ କେବଳ କେରଳରୁ 1347 ଜଣଙ୍କର ମୃତ୍ୟୁ ହୋଇଛି। ଏ ମୃତ୍ୟୁ ସଂଖ୍ୟା କେବଳ ଗତ 24 ଘଣ୍ଟାର ନୁହେଁ, କିଛି ପୁରୁଣା ତଥ୍ୟକୁ ମିଶାଇ କେନ୍ଦ୍ର ସରକାର ଏ ତଥ୍ୟ ଦେଇଛନ୍ତି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,552ରେ ପହଞ୍ଚିଛି। ଆରୋଗ୍ୟ ହାର 98.75% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଛତିଶଗଡ଼, କର୍ଣ୍ଣାଟକ ରାଜ୍ୟ ସରକାର କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି। ଦିଲ୍ଲୀ ପରେ ଏବେ କର୍ଣ୍ଣାଟକ ସରକାର ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର।